ଚାଲନ୍ତୁ କଥା ହେବା ତୁଳା ରାଶି। ତୁଳା ରାଶିରେ ବର୍ତ୍ତମାନ ଶନି ବସିଛନ୍ତି ଆପଣଙ୍କ ଷଷ୍ଠ ଘରେ। ତେଣୁ ଆପଣଙ୍କର ପ୍ରଥମେ ତ ଜବ୍କୁ ନେଇକି ବହୁତ ପ୍ରୋବ୍ଲେମ୍ ହେବ। ଜବ୍ରେ ଆପଣ ସାଟିସ୍ଫାକ୍ସନ୍ ହେବେନି, ଜବ୍ ବି ଯାଇପାରେ, ନହେଲେ ଆପଣଙ୍କ ହାତରୁ ପ୍ରୋଜେକ୍ଟ ବି ଯାଇପାରେ। ଆପଣ ଜବ୍କୁ ନେଇକି ଯେଉଁ ଏକ୍ସପେକ୍ଟେସନ୍ ରଖିଥିବେ, ସେଥିରେ ଆପଣଙ୍କର ପ୍ରୋବ୍ଲେମ୍ ହେବ, ଜବ୍ରେ ପ୍ରେସର୍ ଆସିବ। ରୋଗ, ରିପୁଣ, ଋଣ। ମେ ବି ହସ୍ପିଟାଲରେ ଆପଣଙ୍କର ହେଲ୍ଥ ପାଇଁ ପଇସା ଖର୍ଚ୍ଚ ହୋଇପାରେ, ନହେଲେ ହସ୍ପିଟାଲରେ ଆପଣଙ୍କ ପଇସା ଆଉ କାହା ପାଇଁ ଖର୍ଚ୍ଚ ହୋଇପାରେ। ତେଣୁ ଯଦି ଆପଣଙ୍କର ଏଇ ଟାଇପ୍ର ଜିନିଷ, ମେଣ୍ଟାଲି ଆପଣଙ୍କ ହାପିନେସ୍ ରହିବନି, ମେଣ୍ଟାଲି ଆପଣଙ୍କୁ ମାନେ ବହୁତ ଡିଷ୍ଟର୍ବ ହେଇଯିବେ, ଡିପ୍ରେସନ୍ ଟାଇପ୍ର ଲାଗିବ। ତା ସହିତ ଆପଣଙ୍କୁ ଏମିତି ଫିଲ୍ ହେବ, ନିଜର ପର କିଏ ଭିତରେ ଆପଣ ନିଜକୁ ରଖିଦେବେ, ମୋର କିଏ ନିଜର, ମୋର କିଏ ପର, ଏମିତି ନିଜକୁ ସବୁବେଳେ ଏକା ପାଇବେ। ତୁଳା ରାଶିରେ ମୋଟାମୋଟି ରୋଗ, ରିପୁଣ, ଋଣ ଘରେ ଯେହେତୁ ଶନି ବସିଛନ୍ତି, ଲାଇଫ୍ରେ ବର୍ତ୍ତମାନ ଏଇସବୁ ଜିନିଷରେ ଆପଣଙ୍କର ଟାଇମ୍ ଯିବ। ହେଲ୍ଥ ଇସ୍ୟୁ, ଜବ୍କୁ ନେଇକି ପ୍ରୋବ୍ଲେମ୍, ଜବ୍ ସଡନଲି ପଳେଇବା, ଏଇ ଟାଇପ୍ର ପ୍ରୋବ୍ଲେମ୍ ହେବ। ଉପାୟ ହିସାବରେ ଆପଣ କ'ଣ କରିବେ ନା, ଆପଣ ଡୋନେସନ୍ କରିବେ। ହସ୍ପିଟାଲରେ ଯାଇକି ସବୁ ଲୋକଙ୍କୁ ଖାଇବାକୁ ପିଇବାକୁ ପାଣି ଡୋନେଟ୍ କରନ୍ତୁ ହସ୍ପିଟାଲ।